ଜୟ ଯବାନ, ଜୟ କିଷାନ। ଆଜି ମୁଁ ପୁଣି ଆସିଛି ଆପଣଙ୍କ ସାମ୍ନାକୁ ଗୋଟେ ନୂଆ ଟପିକ୍ ଆଉ ନୂଆ ଭିଡ଼ିଓ ନେଇ ଆସିଛି। ଏଇ ଭିଡ଼ିଓରେ ଆଜି ଆମେ କଥା ହେବା ଟମାଟୋ ଫସଲ ବିଷୟରେ। ଟମାଟୋ ଫସଲରେ ତ ମୁଁ ଆଗରୁ ଆପଣଙ୍କୁ ବହୁତ ଟାଇପ୍ର ରୋଗ କହିଛି ଆଉ ପୋକ ମଧ୍ୟ କହିଛି, କିନ୍ତୁ ଆଜି କହିବି ଆପଣଙ୍କୁ ଟମାଟୋ ଫସଲରେ ଆପଣ ହଳଦିଆ ରୋଗ ବା ପତ୍ର ମଧ୍ୟରେ ହଳଦିଆ ହଳଦିଆ ଯେଉଁ ରୋଗ ହେଉଛି, ସେ କାହିଁକି ହେଉଛି, ଆପଣ ତାକୁ କେମିତି ରିକଭର କରିପାରିବେ। ଚାଲନ୍ତୁ। ଆପଣ ତ ସାଧାରଣତଃ ଫଙ୍ଗାଲ ଡିଜିଜ୍ ଲାଗିଲେ ଆପଣଙ୍କର ଏକରେ ହଳଦିଆ ରୋଗ ହୋଇପାରେ। ଦ୍ୱିତୀୟତଃ ନ୍ୟୁଟ୍ରିଏଣ୍ଟ ଅଭାବ ବା ଆପଣଙ୍କର ଅଣୁସାର ଅଭାବ ହେଲେ ଆପଣ ସେଥିରେ ହଳଦିଆ ରୋଗ ଲାଗିପାରେ। ନ୍ୟୁଟ୍ରିଏଣ୍ଟ ଅଭାବ କ'ଣ? ଆପଣ ଜିଙ୍କ ଅଭାବ ହେଲେ ଆପଣ ହୋଇପାରେ, ମ୍ୟାଗ୍ନେସିୟମ୍ ଅଭାବ ହେଲେ ହୋଇପାରେ, ଅଧିକରୁ ଅଧିକ ଧଳା ମାଛି ଲାଗିଲେ ମଧ୍ୟ ଆପଣ ସେଥିରେ ହଳଦିଆ ରୋଗ ଲାଗିପାରେ। ତ ଆପଣଙ୍କୁ ଆଜି ମୁଁ କହୁଛି, ଆପଣ କେମିତି ହଳଦିଆ ରୋଗକୁ କେମିତି ଜାଣିବେ କି କେଉଁ କାରଣରୁ ଆପଣ ହଳଦିଆ ରୋଗ ହୋଇଛି। ଯଦି ଆପଣ ଦେଖୁଛନ୍ତି ପତ୍ରର ଧାର ହଳଦିଆ ହେଉଛି ବା ପତ୍ର ଉପରକୁ ମୋଡ଼ି ହେଇକି ଯଦି ହଳଦିଆ ହେଉଛି, ତାହେଲେ ଆପଣ ଅଧିକରୁ ଅଧିକ ମାଛି ହେଇଯାଇଛି ବା ମଛି ଲାଗିଛି, ସେଥିପାଇଁ ଆପଣ ପତ୍ର ହଳଦିଆ ଦେଖାଯାଉଛି। ଯଦି ଧାର ଖାଲି ହଳଦିଆ ହେଇଛି ଦେଖାଯାଉଛି, ତ ପତ୍ର ସମାନ ଅଛି କିନ୍ତୁ ଆପଣ ଧାର ହଳଦିଆ ହେଉଛି, ତ ଜିଙ୍କ ଅଭାବରୁ ଆପଣ ସେ ଜିଙ୍କ ଅଭାବ ହେଇଥିଲେ ଆପଣଙ୍କର ସେ ପତ୍ର ହଳଦିଆ ହେବ। ବା ଆପଣ ଯେତେବେଳେ ପତ୍ରରେ ଦେଖୁଥିବେ ମଝିରେ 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 ଛକ ଛକ ହେଇକି ଆପଣଙ୍କର ହଳଦିଆ ହେଉଛି, ତ ମ୍ୟାଗ୍ନେସିୟମ୍ ଅଭାବ ହେଲେ ବି ଆପଣ ସେଇ ଟାଇପ୍ର ହଳଦିଆ ରୋଗ ଲାଗିପାରେ। ତ ଆପଣ ବହୁତ କାରଣରୁ ଆପଣ ହଳଦିଆ ରୋଗ ଲାଗେ। ତ ଆପଣ ଯଦି ଆଉ ମୂଳରେ ଯଦି ଗଛର ମୂଳରେ ଯଦି ଆପଣ ଲାଗିଯାଇଛି, ଅଧିକରୁ ଅଧିକ ପରିମାଣର ପାଣି ରହିଯାଇଛି, ତା ମଧ୍ୟ ବି ଆପଣଙ୍କର ପତ୍ର ହଳଦିଆ ରୋଗ କରିପାରେ। ତ ଯଦି ମୂଳରେ ପାଣି ରହିଲା, ତ ଆପଣ ପାଣି ବାହାର କରି ତାକୁ ହଳଦିଆ ରୋଗକୁ କଣ୍ଟ୍ରୋଲ କରିପାରିବେ। ଦ୍ୱିତୀୟ ହେଲା, ଆପଣ ଯେତେବେଳେ ପତ୍ରରେ ଯଦି ତାର ସାଇଡ଼୍ରେ ଯଦି ଆପଣଙ୍କର ହଳଦିଆ ରୋଗ ହେଇଛି, ତାହେଲେ ଯଦି ପତ୍ର ଉପରକୁ ମୋଡ଼ି ହେଇକି ହଳଦିଆ ହେଇଛି, ତାହେଲେ ହ୍ୱାଇଟ୍ ଫ୍ଲାଇ ବା ଧଳା ମାଛି ପାଇଁ ଆପଣ ନିୟନ୍ତ୍ରଣ କରିପାରିବେ। ମୁଁ ଆଗରୁ ଆପଣଙ୍କୁ ଧଳା ମାଛି ବିଷୟରେ କହିଛି, ଆପଣ I ବଟମରେ ଯାଇକି ଦେଖିପାରନ୍ତି ଧଳା ମାଛି ବିଷୟରେ। ତୃତୀୟ ହେଲା ଆପଣଙ୍କର କ'ଣ ନା ନ୍ୟୁଟ୍ରିଏଣ୍ଟ ଅଭାବ, ଅଣୁସାର ଅଭାବ ହେଲେ ଆପଣ ଯେମିତି ଆସିଲା ଜିଙ୍କ ଆସିଲା, ମ୍ୟାଗ୍ନେସିୟମ୍ ଆସିଲା, ତା ସହିତ ଜିଙ୍କ, ମ୍ୟାଗ୍ନେସିୟମ୍, ସଲଫର, ଏଇସବୁ ଅଭାବ ହେଲେ ବି ଆପଣଙ୍କ ପତ୍ର ହଳଦିଆ ହେଇଯିବ। ତ ଆପଣ କେମିତି ଦେବେ? ଯଦି ଜିଙ୍କ ଅଭାବ ହେଉଛି, ତାହେଲେ ଆପଣଙ୍କର ମୂଳରେ ବି ସାର ସହିତ ଜିଙ୍କ ଦେଇପାରନ୍ତି। ଜିଙ୍କ ତା ସହିତ ନହେଲେ ଉପରେ ବି ସ୍ପ୍ରେ କରିପାରନ୍ତି। ଉପରେ ଯଦି ସ୍ପ୍ରେ କରୁଛନ୍ତି, କ'ଣ ଦେବେ? ଆପଣ ଚେଲାମିନ୍ ପ୍ଲସ୍ ନାଁରେ ଆସୁଛି ଆପଣ ଏରିସ୍ କମ୍ପାନୀର, ପ୍ରତି 15 ଲିଟର ପାଣିରେ 15 ଗ୍ରାମ ଦେଇ ତାକୁ ଆପଣ ସ୍ପ୍ରେ କରିପାରନ୍ତି। ଯଦି ମୂଳରେ ଦେଉଛନ୍ତି, ତ ଆପଣ ଜିଙ୍କ ଆସୁଛି ଆପଣଙ୍କର ବହୁତ ଟାଇପ୍ର ଶସ୍ତା ଜିଙ୍କ ବି ଆସୁଛି, ଯେମିତି ଆପଣଙ୍କର ମହାଜିଙ୍କ ଆସିଲା, ମହାଜିଙ୍କ ଗୋଲ୍ଡ ଆସୁଛି, ଏଇସବୁ ଆପଣ ସାର ସହିତ ଦେଇପାରନ୍ତି। ନଚେତ୍ ତାଠୁ ଆହୁରି ବହୁତ ଭଲ ହେବ, ଚେଲାମିନ୍ ଗୋଲ୍ଡ ଆସୁଛି, ଯିଏ ଚିଲେଟେଡ଼ ଜିଙ୍କ ଆସୁଛି, ତାକୁ ପ୍ରତି ଏକରକୁ 250 ଗ୍ରାମ, ପ୍ରତି ଏକରକୁ 250 ଗ୍ରାମ ମଧ୍ୟ ତାକୁ ଦେଇ ଆପଣ ତାକୁ ମୂଳରେ ସାର ସହିତ ଦେଇପାରନ୍ତି, ଯାହାଦ୍ୱାରା କି ଆପଣଙ୍କର ଜିଙ୍କ ପରିମାଣକୁ ସେ ସଫିସିଏଣ୍ଟ କରିପାରେ ଆଉ ଆପଣଙ୍କର ପତ୍ରକୁ ମଧ୍ୟ ଠିକ୍ କରିପାରେ। ତୃତୀୟ ଆସିଲା ମ୍ୟାଗ୍ନେସିୟମ୍ ସଲଫେଟ୍। ମ୍ୟାଗ୍ନେସିୟମ୍ ଅଭାବ ହେଲେ ଆପଣଙ୍କର ମ୍ୟାଗମିକ୍ସ ଦେଇପାରନ୍ତି ଏରିସ୍ କମ୍ପାନୀର, ଯାହା ହେଉଛି ମ୍ୟାଗ୍ନେସିୟମ୍ ସଲଫେଟ୍। ମ୍ୟାଗ୍ନେସିୟମ୍ ସଲଫେଟ୍ ଆପଣ ପ୍ରତି 15 ଲିଟର ପାଣିରେ 50 ଗ୍ରାମ ଦେଇକି ଆପଣ ତାକୁ ସ୍ପ୍ରେ କରିପାରନ୍ତି। ଯଦି ଆପଣଙ୍କର ସଲଫର ଅଭାବରୁ ହେଇଛି, ତାହେଲେ ଆପଣ କରିବେ ନିଶି ନାଁରେ ଆସୁଛି ଆପଣଙ୍କର ଟେବୁକୋନାଜଲ ପ୍ଲସ୍ ସଲଫର। ସଲଫର ଦେବା ଦ୍ୱାରା ଆପଣଙ୍କର ହଳଦିଆ ରୋଗକୁ କଣ୍ଟ୍ରୋଲ କରେ, ପତ୍ରକୁ ନରମ କରେ, ପତ୍ର ଧାରକୁ ଆପଣ ହାର୍ଡ଼ ହେବାରୁ ସେ ରକ୍ଷା କରିପାରେ। ଏଇସବୁ ଆପଣ ବି ତାକୁ ହଳଦିଆ ରୋଗରୁ ଆପଣ ବଞ୍ଚାଇ ପାରନ୍ତି। ଆପଣ ଏଇସବୁ ମାଧ୍ୟମରେ ଆପଣ ଜାଣିକି ଆପଣ ଗଛକୁ ହଳଦିଆ ରୋଗରୁ ମଧ୍ୟ ଆପଣ ରକ୍ଷା କରିପାରିବେ। ହଳଦିଆ ରୋଗକୁ ନିହାତି ରକ୍ଷା କରିବା ଦରକାର, ନଚେତ୍ ଆପଣ ପତ୍ର ସାରା ହଳଦିଆ ହେଇଯିବ, ଧୀରେ ଧୀରେ ପତ୍ର ହଳଦିଆ ହେଇ ଝଡ଼ିଯିବ। ଆଉ ପତ୍ର ମଧ୍ୟରେ ଯେବେ ଛକ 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 ହେଇକି ଦେଖୁଛନ୍ତି, ସେ ପୁରା ଧୀରେ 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 ସବୁ ପତ୍ରକୁ ମାଡ଼ିଯିବ ଆଉ ପତ୍ର ପୁରା ହଳଦିଆ ହେଇଯିବ। ହଳଦିଆ ହେଲା, ଜିଙ୍କ ଅଭାବ ହେଲେ କ'ଣ ହେବ? ଆପଣ ପତ୍ର ତ ହଳଦିଆ ହେଲା, ତା ସହିତ ଆପଣଙ୍କର ଫୁଲ କଷି ମଧ୍ୟ ଶୁଖିଯିବ। କ୍ୟାଲସିୟମ୍ ଅଭାବ ହେଲେ କଷି ଝଡ଼ିବ ପତ୍ର। କ୍ୟାଲସିୟମ୍ ଅଭାବ, ବୋରନ୍ ଅଭାବ ହେଲେ ଆପଣଙ୍କର ପତ୍ର ହାର୍ଡ଼, ଫଳ ହାର୍ଡ଼ ହେଇଯିବ। ଏଇସବୁ ଆପଣ ନ୍ୟୁଟ୍ରିଏଣ୍ଟ ଅଭାବ ହୋଇଯାଉଛି, ଯାହାଦ୍ୱାରା କି ଆପଣଙ୍କର ଯେଉଁ ପତ୍ର ହଳଦିଆ ହେଲେ ଆପଣଙ୍କର ଫଳ ଉପରେ ପ୍ରଭାବ ପଡ଼ିବ, ନୂଆ କଷି ଉପରେ ପ୍ରଭାବ ପଡ଼ିବ, କଷିର ଡେମ୍ଫି ଶୁଖିଯିବ, କଷିର ଡେମ୍ଫି ଆପଣଙ୍କର କଳା ପଡ଼ିଯିବ। ଏଇସବୁ କାରଣ ହେବ, ଯାହାଦ୍ୱାରା କି ଆପଣ ଅଣୁସାର ଭଲ ଭାବରେ ଦିଅନ୍ତୁ ବା ଗଛକୁ ଆପଣ ହଳଦିଆ ରୋଗରୁ ବଞ୍ଚାଇବା ପାଇଁ ଏଇସବୁ ପଦକ୍ଷେପ ମଧ୍ୟ ନେଇପାରନ୍ତି। ଯଦି ଏଇ ଭିଡ଼ିଓର ଇନଫର୍ମେସନ୍ ଆପଣଙ୍କୁ ସଠିକ୍ ଲାଗିଲା, ତ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ରହିଲି।